ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି।
लाइक करें, कमेंट करें, शेयर करें, सब्सक्राइब करें CMT instrumentals channel को और बेल आइकन ज़रूर दबाएं।
ଶୁକ୍ଳପକ୍ଷେ ପଞ୍ଚମୀ ଅନାମତ ଗୌରୀବାସରେ ଯୋଗ ଲଗ୍ନ କରଣ ମୁହୂର୍ତ୍ତକାରକେଷୁ ଏବଂ ଯାହାର ଶାନ୍ତି ଓମ୍ ହରି ଓମ୍ ଓମ୍ ଜଗଦାନନ୍ଦ ବନ୍ଦାୟ ଆନନ୍ଦ ନୀଳାଚଳ ନିବାସାୟ।
ନିଆରା ଢଙ୍ଗରେ ବିଘ୍ନ ବିନାଶକଙ୍କ ପୂଜା ପାଳନ କଲେ ଏମ୍ବିସିସି ନବଗଠିତ ତାଳଦା ବିକାଶ ପରିଷଦ। ଶରତ ଋତୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଧରାବତରଣ କରନ୍ତି ବିଘ୍ନ ବିନାଶକ ଗଣେଶ। ଗଣେଶ ବିଦ୍ୟାଦାତା, ବୁଦ୍ଧିଦାତା, ସିଦ୍ଧିଦାତା ହୋଇଥିବାରୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, କ୍ଲବ ଓ ଅନ୍ୟାନ୍ୟ ସଂସ୍ଥାମାନଙ୍କରେ ଏହି ପୂଜା ପାଳନ କରାଯାଏ। ହେଲେ ମହାମାରୀ କରୋନା ଯୋଗୁଁ ନିରାଡମ୍ବର ସହକାରେ ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଗଣେଶ ପୂଜା ପାଳନ କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ଗ୍ରାମ ପଞ୍ଚାୟତର ତାଳଦା ଗ୍ରାମରେ ଏକ ଅଭିନବ ଢଙ୍ଗରେ ଗଣେଶ ପୂଜା ପାଳିତ ହୋଇଯାଇଛି। ଏଠାରେ ପ୍ରତିବର୍ଷ ଗଣେଶ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଥାଏ, କିନ୍ତୁ ପ୍ରଶାସନର କରୋନା କଟକଣାକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବେ ପାଳନ କରିଛନ୍ତି ଗଣେଶ ପୂଜା। ଚଳିତ ବର୍ଷ ଏହି କ୍ଲବର ସଭାପତି ଦିବାକର ସାହୁ ଓ ସମ୍ପାଦକ ସୁନୀଲ ନାୟକଙ୍କ ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ଗଣେଶ ପୂଜାରେ ଖର୍ଚ୍ଚ ହେବାକୁ ଥିବା ଅର୍ଥରାଶିକୁ ସେହି ପଞ୍ଚାୟତର ଅସହାୟ ଲୋକଙ୍କୁ ବସ୍ତ୍ର ଓ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ତାଳଦା ଗ୍ରାମରେ ଯେ କି ଏଇ ଅଞ୍ଚଳଟା ଆମର ଗଣେଶ ପୂଜା ବେଳେ ପୁରା ଚଳଚଞ୍ଚଳ ହେଇ ଉଠେ। ତେଣୁ ବର୍ତ୍ତମାନ ଏଠି ଏଇ ଅଞ୍ଚଳ ପୁରା ଖାଁ ଖାଁ ଲାଗୁଛି ଯେ କ୍ଲବ ପିଲାମାନଙ୍କ ମଧ୍ୟରେ ଟୋଟାଲ ମାନେ ଉତ୍ସାହ ଦେଖିବାକୁ ମିଳିନି। ତେଣୁକରି ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ଭାଇମାନେ ଉପସ୍ଥିତ ଅଛନ୍ତି, ଆମେ ପଚାରି ବୁଝିବା ଯେ କି କିଭଳି ଫିକା ପଡ଼ିଛି କରୋନା ସମୟରେ ଏଇ ଗଣେଶ ପୂଜା।
ଯେଉଁ ସାହାଯ୍ୟ ପାଉଛନ୍ତି, କୋଉ କ୍ଲବରୁ ପାଉଛନ୍ତି?
ବୁଢ଼ିଆଣୀ କ୍ଲବରୁ।
ଏ କ୍ଲବ ପିଲା ଆପଣଙ୍କୁ ସବୁବେଳେ ଏମିତି ସାହାଯ୍ୟ କରନ୍ତି?
ଭଲରେ ମନ୍ଦରେ, ସୁବିଧା ଅସୁବିଧାରେ ସବୁ ସାହାଯ୍ୟ କଲେ।
ଆଜି କ'ଣ ସାହାଯ୍ୟ କଲେ?
ଶାଢ଼ୀ ସାହାଯ୍ୟ କଲେ, ପଇସା ସାହାଯ୍ୟ କଲେ, ସବୁ ସାହାଯ୍ୟ କଲେ।
ଏମବିସିସି ନବଗଠିତ ତାଳଦା ବିକାଶ ପରିଷଦର ଜଣେ ସଦସ୍ୟ। ପ୍ରତିବର୍ଷ ଆମେ ଧୁମଧାମରେ ଗଣେଶ ପୂଜାଟିକୁ ସେଲିବ୍ରେସନ୍ କରିଆସୁ। ଯେହେତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କୋଭିଡ଼ ଚାଲିଛି, ଜିଲ୍ଲା ପ୍ରଶାସନଙ୍କ ଅନୁସାରେ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ, ଗଭର୍ଣ୍ଣମେଣ୍ଟ ନିୟମକୁ ଆମେ ପାଳନ କରିକି ଛୋଟ ଧରଣର ପୂଜା କରୁଛୁ। ଯେଉଁଠି 2 ଲକ୍ଷ 1.5 ଲକ୍ଷ ଟଙ୍କାର ବଜେଟ୍ ଖର୍ଚ୍ଚ ହୁଏ, ବର୍ତ୍ତମାନ ଛୋଟ ବଜେଟ୍ରେ ଆମେ ଗଣେଶ ପୂଜାଟିକୁ ସୋସିଆଲ।
ଦେବେ।
ମୋ ନାଁ ଜ୍ୟୋତିଷ ଚନ୍ଦ୍ର ନାୟକ। ମୁଁ ଏମବିସିସି ନବଗଠିତ ତାଳଦା ବିକାଶ ପରିଷଦର ଜଣେ ସଦସ୍ୟ। ଆମେ ପ୍ରତିବର୍ଷ ଏଠି ଗଣେଶ ପୂଜା ବଡ଼ ଆକାରରେ କରୁ, କାରଣ ସବୁ ବର୍ଷ ଆମ ପିଲାମାନେ ଥାଆନ୍ତି। କ୍ଲବ୍ ମେମ୍ବର ଆମର ମିନିମମ୍ 70-80 ଜଣ ମେମ୍ବର। ଆମେ ସମସ୍ତେ କଣ୍ଟ୍ରିବ୍ୟୁସନ୍ କରିକି ଗଣେଶ ପୂଜା ବଡ଼ ଧରଣର କରୁ। ଏ ବର୍ଷ ଏ କୋଭିଡ଼ ପାଇଁ ଆମେ ସମସ୍ତେ ପୁରା ଗଣେଶ ପୂଜା ବି ଫିକା ପଡ଼ିଯାଇଛି ଏବଂ ଆମେ ପିଲା ବି ବାହାରକୁ ଆସିପାରିଲେନି। ଆମେ ଖାଲି ପୂଜାକୁ ବଞ୍ଚେଇ ରଖିବା ପାଇଁ ଛୋଟ ଧରଣର ଗୋଟେ ପୂଜା କରିକି ଆମ ପୂଜାକୁ ବଞ୍ଚେଇ ରଖିଛୁ ଏବଂ ସମସ୍ତେ ମିଶିକି ଯେତିକି ଅଛି ପୂଜା କରିକି।
ହଁ, ତମ ଗାଁରେ ଯେଉଁ ପୂଜା ହୁଏ, ଏ ବର୍ଷ କେମିତି କ'ଣ ପୂଜା ହେଉଛି?
ଆମ ଗାଁରେ ବହୁତ ଆଡ଼ମ୍ବରରେ ପୂଜା ହୋଇଥାଏ ଏବଂ ଏ କୋଭିଡ଼ ସକାଶେ ଆମ ଗାଁରେ ଭଲ ଭାବରେ ପୂଜା ହେଇପାରୁନି, ଆମେ ମଜା କରିପାରୁନୁ, ମାଇକ୍ ଫାଇକ୍ କିଛି ବାଜୁନି। ଆମେ ସ୍କୁଲରେ ଯେବେ ମଜା କରୁ, ଏବେ ସ୍କୁଲ ଖୋଲା ନାହିଁ, ତେଣୁ ଆମେ ଗଣେଶ ପୂଜାରେ ଆମେ ମଜା କରିପାରୁନାହୁଁ।
ଦିବାକର ସାହୁ, ଏମବିସିସି ନବଗଠିତ ତାଳଦା ବିକାଶ ପରିଷଦର ସଭାପତି।
ଆପଣଙ୍କର ଏ ଯେଉଁ ଗଣେଶ ପୂଜା ଏଠି ବହୁତ ଉତ୍ସାହରେ ହୁଏ, ବହୁତ ବଡ଼ ଆକାରରେ ହୁଏ, ଏଭଳି କ'ଣ ଆଜି କରୋନା ସମୟରେ କ'ଣ କେମିତି ଆପଣଙ୍କୁ ଲାଗୁଛି?
ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମ ଏମବିସିସି ନବଗଠିତ ତାଳଦା ବିକାଶ ପରିଷଦ ଏ କରୋନାକୁ ସାହାଯ୍ୟ କରିଛି, ମୋତେ ଆଗେଇ ଦେଇଛି।
ତାଙ୍କ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ଡିଷ୍ଟାନ୍ସ ମେଣ୍ଟେନାନ୍ସ ଯୋଗୁରୁ ଆମେ କରୋନାକୁ ବି ଯୋଗୁରୁ ବି ଗଣେଶ ପୂଜା ଛୋଟେଇ ଦେଇଛୁ। ବହୁତ ଦିନ ଧରି ଅନୁଷ୍ଠାନରେ ଗଣେଶ ପୂଜା ହେଇ ଆସୁଛି। ପଞ୍ଚାୟତ ଏବଂ ତାଳଦା ଶିଳ୍ପାଞ୍ଚଳରେ ନେଇକରି ଯେଉଁ ଆମର ତୋରଣ ପ୍ରତିଯୋଗିତା ବି କରାଯାଏ ପ୍ରତିବର୍ଷ। ଏହି ତୋରଣ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛି MBCC ନବଗଠିତ ତାଳଦା ବିକାଶ ପରିଷଦ। ଆମର ପଞ୍ଚାୟତରେ ବହୁତ ତୋରଣ, ବହୁତ ବି ଏଇ ତୋରଣ ଯୋଗୁରୁ ସବୁ ଅନୁଷ୍ଠାନ ମାନେ ଲକ୍ଷ ଲକ୍ଷ ଟଙ୍କା ଧରି ଖର୍ଚ୍ଚ କରିକିରି ଗଣେଶ ପୂଜାଟିକୁ ଅନୁଷ୍ଠିତ କରନ୍ତି, କିନ୍ତୁ ଏ ବର୍ଷ ବହୁତ ଫିକା ପଡ଼ିଯାଇଛି କରୋନା ଯୋଗୁଁ।
ଖର୍ଚ୍ଚ ହୁଏ ସେ ଯେଉଁ ଟଙ୍କା, ବର୍ତ୍ତମାନ ଆପଣଙ୍କ କ୍ଲବରେ ଯେଉଁ ଟଙ୍କାଟା ରହୁଛି, ଆପଣ ଆଗାମୀ ଦିନରେ ଏଇଟା କ'ଣ କରିବାକୁ ଚାହୁଁଛନ୍ତି ସେ ଟଙ୍କା?
ଆମର କିଛି ଯେଉଁ ପିଲାଙ୍କ ଠାରୁ ଆଦାୟ ହୁଏ ଗଣେଶ ପୂଜା ହୁଏ, ପ୍ରାୟ 1.5 ଲକ୍ଷ 2 ଲକ୍ଷ ପାଖାପାଖି ପ୍ରତିବର୍ଷ ଖର୍ଚ୍ଚ ହୁଏ। କିନ୍ତୁ ଏଇ ବର୍ଷ ଯାହା ହଉ କମରେ ଗଣେଶ ପୂଜାଟି ହେଇଛି। ଆଉ ଯେଉଁ ପଇସା କିଛି ଆଦାୟ କରାଯାଇଛି, ଯାହା ଫଣ୍ଡସ୍ ବଳିବ, ଆମେ କିଛି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମ କ୍ଲବ ନିଷ୍ପତ୍ତି ନେଇଛି।
ପ୍ରଦୀପ୍ତ ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।